ନିର୍ବାଚନ ମଣ୍ଡଳୀ ପକ୍ଷରୁ ନବନିର୍ମାଣ କୃଷକ ସଙ୍ଗଠନର କୃଷକ ଏକତା ସମାବେଶ ଅନୁଷ୍ଠିତ। ନବନିର୍ମାଣ କୃଷକ ସଙ୍ଗଠନ ଓଡ଼ିଶାର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ବାମକଠାରେ ଏକ କୃଷକ ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାର ସମସ୍ତ ନିୟମକୁ ମାନି ସଭାଟିକୁ ଆରମ୍ଭ କରାଯାଇଥିଲା। ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଉଚିତ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନସନ ଦାବିରେ ନିସ୍ୱାର୍ଥପରା ଭାବରେ ଚାଷୀ ଭାଇଙ୍କ ପାଇଁ ଏକ ସଙ୍ଗଠନ ପ୍ରୟାସ ଜାରି ରଖିଛି। ସରକାରଙ୍କ କୃଷକ ମାରଣା ନୀତି ଓ ମିଲ୍ସ ଓ କିଛି ଅସାଧୁ କର୍ମଚାରୀ, ଦଲାଲମାନେ ମିଶି ଚାଷୀଙ୍କୁ ନିଜର ହକ୍ ପାଇବାରୁ ବଞ୍ଚିତ କରୁଥିବାରୁ ଖୁବ୍ ବର୍ଷିଥିଲେ। ନବନିର୍ମାଣ କୃଷକ ସଙ୍ଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କୃଷକମାନେ ହେଉଛନ୍ତି ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷ କରିଥିବା ଧାନକୁ ଓଡ଼ିଶାର ଚାଷୀ ଭାଇ ବିକ୍ରି କରିବା ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଶୋଷଣର ଶିକାର ହେଉଥିବା ଜାଣି କ୍ଷୋଭ ପ୍ରକାଶ କରିଥିଲେ।
କଳାହାଣ୍ଡିଠୁ ଆରମ୍ଭ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ସବୁଠୁ ସମସ୍ୟା ହେଉଛି କଟନୀ ଛଟନୀ। ମାନେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ 9ରୁ 10 କେଜି କାଟ ହେଉଥିଲା। ଆଜିର ଐତିହାସିକ କାର୍ଯ୍ୟକ୍ରମ ହେଇଛି। ସାମ୍ବାଦିକମାନେ, ଆମେ ଦେଖିଛୁ ଟାଇମ୍ସ ଅଫ୍ ମିଡ଼ିଆ, ବଡ଼ ବଡ଼ ହିନ୍ଦୀ ଇଂଲିଶ କାଗଜ ବିଭିନ୍ନ ସମୟରେ ଲୋକଙ୍କ କଲ୍ୟାଣ ପାଇଁ କାମ କରନ୍ତି। ଆଜି ନର୍ଲା ୱେବ୍ ମିଡ଼ିଆ ସଂଗଠନ ଯେଉଁ ପ୍ରକାର ଭାବରେ ଗୋଟେ ଆୟୋଜନ କରିଛି ସଭାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଟନୀ ଛଟନୀ ବନ୍ଦ ହେବ, ଆପଣଙ୍କର ଅଞ୍ଚଳ ଇରିଗେସନ ବ୍ୟବସ୍ଥା କେମିତି ହେବ, ଚାଷୀମାନେ ତାଙ୍କର ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବେ ନାହିଁ, ଚାଷୀ ମୁହଁରେ ହସ ଫୁଟିବ। ବିଶେଷ କରି ଧାନ ମଣ୍ଡି ବ୍ୟବସ୍ଥିତ ଭାବରେ ଚାଲିବ। ସବୁ ଚାଷୀ ନିର୍ଦ୍ଧାରିତ ସମୟରେ ତାଙ୍କ ଧାନ 1800+ ଟଙ୍କାରେ ବିକିବେ, ସପ୍ତାହ ଭିତରେ ଚେକ୍ ପାଇବେ।
ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ଶେଖର ମଲ୍ଲିକ, ସେ କହିଥିଲେ ଯେ ଯେ ପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ।
ଦେଖନ୍ତୁ, ସ୍ୱାଧୀନତା 74 ବର୍ଷ ବିତିଗଲା ପରେ ମଧ୍ୟ ଆଜି ଚାଷୀ ଅବହେଳିତ। ସରକାର ଆସୁଛନ୍ତି, ଯାଉଛନ୍ତି, ଦଳ ବଦଳୁଛି, ଅଫିସରମାନେ ବଦଳୁଛନ୍ତି, କିନ୍ତୁ ମନୋଭାବ ସେଇଆ ରହୁଛି ଆଉ ଚାଷୀ ଆଜି ମଧ୍ୟ ନିଷ୍ପେଷିତ। ଚାଷୀକୁ ଆଜି ସବଳ କରିବା ପାଇଁ, ଚାଷୀକୁ ତା ଗୋଡ଼ରେ କେମିତି ଚାଷୀ ଠିଆ ହେବ, ଚାଷୀର ପିଲାଟା କେମିତି ଦିଓଳା ଦିମୁଠା ଖାଇପାରିବ, ଚାଷୀର ତା ବାପା କେମିତି ଔଷଧ ପାଇପାରିବ।
ଏକତା ସମାବେଶର ମୁଖ୍ୟ ଦାବି, ମିଲ୍ ମାଲିକଙ୍କ ଦଲାଲଗିରି କରୁଥିବା ବ୍ୟକ୍ତି 1 କେଜି କଟିଂ କରିଥିବା ପରିବର୍ତ୍ତେ 5ରୁ 7 କେଜି ଧାନ କଟିଂ କରି ଏଜେଣ୍ଟ ଚାଷୀଙ୍କୁ ଶୋଷଣ କରୁଥିବାରୁ ଆଗାମୀ ଦିନରେ ଏହାର ପ୍ରତିବାଦ କରିବା ପାଇଁ ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଧନେଶ୍ୱର ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେବ, ସମାଜସେବୀ ମନୋଜ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ, ନାରୀନେତ୍ରୀ ପଙ୍କଜିନୀ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ସାହୁ, ବମଗ୍ରାଫ ସମିତି ସଭ୍ୟ ତ୍ରିଲୋଚନ ବଗର୍ତ୍ତି, ଖୁସିରାମ ସାହୁ, ବୁଦ୍ଧିରାମ ସାହୁ, ୱେବ୍ ମିଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଡଳମଣି ସାହୁ, ସଭାର ଆୟୋଜକ ୱେବ୍ ମିଡ଼ିଆ ସଂଘ ନର୍ଲାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିବା ବେଳେ ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।